କଣ ତୁ କହିବାକୁ ଚାହୁଁଛୁ? ବାପା, ଯୋଉ କଥା କହିବି କହିବି ବୋଲି
କହିବି କହିବି ବୋଲି
କହିପାରୁନଥିଲି।
କଥା ମୁଁ କହିପାରିନଥିଲି।
ହେଲେ
ହେଲେ ବାପା, ସେଇ କଥା ଆଜି ମୁଁ କହିବାକୁ ପଡୁଛି। ବାପା, ମୁଁ ନା ଆଉ ଜଣେ ଝିଅକୁ ଭଲ ପାଉଛି ବାପା। ହଁ ବାପା, ମୁଁ ଭଲ ପାଉଛି ବାପା।
ଆଉ ମୁଁ ଯୋଉ ଝିଅକୁ
ସତରେ ମୁଁ ସେଇ ଝିଅକୁ ବହୁତ ଭଲ ପାଏ।
ଆଉ ମୁଁ ଯୋଉ ଝିଅକୁ ତୋ ପାଇଁ ଠିକ କରିଛି, ମାନେ କଥା ଦେଇଛି, ସେଇ ନିଷ୍ପତ୍ତିଟା ତାହେଲେ ମୁଁ କଣ କରିବି କହ?
ଝିଅ ଦେଖିବା ପୂର୍ବରୁ ମତେ ଜଣାଇଲନି କାହିଁକି?
ଶୁଣ ସାଗର, ଶୁଣ, ଏଇ ଏମିତି କୋସଲା ବଂଶରେ ଯେତେବେଳେ ଡିସିସନ ନେଇଛି ମାନେ
ହଁ ବାପା, ମୁଁ ଆପଣଙ୍କ କଥା ଏବେ କିଛି ଶୁଣିବାକୁ ପ୍ରସ୍ତୁତ।
ହଁ ସାଗର, ଦରକାର ପଡ଼ିଲେ ନିଜ ଜୀବନକୁ ନିଜ କରିବାକୁ। ହଁ ସାଗର।
ଝରଣା, ତୁମେ ସାଗର ସହିତ ସାମ୍ନା କରିବାକୁ ପ୍ରସ୍ତୁତ ହେଇଯାଅ। ହଁ ଝରଣା, ପ୍ରସ୍ତୁତ ହେଇଯାଅ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ତା ମାନେ ତୋ ବାହାଘରଟା ସରିଯାଇଛି ରେ ମା?
ହଁ ମଉସା, ନମସ୍କାର ମଉସା। ମୁଁ ଆପଣଙ୍କୁ କହିଥିଲି ନା, ମୋ ବାହାଘର ଏଇ 15 ଦିନ ଭିତରେ ହେଇଯିବ ବୋଲି। ଆରେ, ଆଙ୍କ ହଉଛନ୍ତି ମୋ ସ୍ୱାମୀ। ହଁ ମଉସା, ଆଙ୍କ ହଉଛନ୍ତି ମୋ ସ୍ୱାମୀ।
ହଁ ଆଜ୍ଞା, ମୁଁ ହେଉଛି ଝରଣାର ଭାବି ସ୍ୱାମୀ ମୁଁ।
ଆଚ୍ଛା, ତା ମାନେ ଅରବିନ୍ଦ କମ୍ପାନୀର ମାଲିକ, ତା ମାନେ ମୋ ପୁଅ ସାଗର ଆପଣଙ୍କ କମ୍ପାନୀରେ କାମ କରେ?
ହଁ ଆଜ୍ଞା, ଆପଣଙ୍କ ପୁଅ ସାଗର ମୋ
ଏଇଠାରେ।
ସେ ବି ଠିକ ଅଛି, ହେଲ୍ପ ଟିକେ।
ହଁ, ମୋ ପୁଅ ସାଗରକୁ ଡାକି ଦଉଛି।
ଏ ଝରଣା, ତୁ ଏଥର ସାଗର ସହିତ ସାମ୍ନା କରିବାକୁ ପ୍ରସ୍ତୁତ ହେଇଯାଅ। ହଁ, ପ୍ରସ୍ତୁତ ହେଇଯା।
ନମସ୍କାର, ନମସ୍କାର। ହଁ ସାଗର, ମୁଁ ଏପଟେ ବୁଲିବାକୁ ପାଇଁ ମୋର ଗୋଟିଏ କାମ ଥିଲା।
ନାଇଁ ସାର୍, କଥାଟା କଣ କି?
କଥାଟା କଣ କି, ମୁଁ ଯେତେ ଫୋନ କଲେ ମଧ୍ୟ ତ ଫୋନଟା ଯେତେବେଳେ ବି ସୁଇଚ୍ ଅଫ୍ ଦେଖୁଛି, ସେଥିପାଇଁ ମୁଁ ନିଜେ ଆସିବାକୁ ପଡ଼ିଲା।
କଥା କଣ ସାର୍, ମୋ ଫୋନଟା ନା ଚୋରି ହେଇଯାଇଛି ସାର୍। ହଁ ସାର୍, ମୋ ଫୋନଟା ଚୋରି ହେଇଯାଇଛି।
ଠିକ ଅଛି ସାଗର, ହେଲେ ତମେ ଗୋଟେ କାମ କର, ଆମ କୋଲକାତା ବ୍ରାଞ୍ଚର ମିଷ୍ଟର ପାଲ ସହିତ ଟିକେ ଦେଖା କରିବ। ହଁ, ଆଉ ତାଙ୍କୁ ଗୋଟେ ତମର ଡକୁମେଣ୍ଟ ସବୁ ଦେବ, ସେଥିମଧ୍ୟରୁ ମତେ ଗୋଟିଏ ଜେରକ୍ସ କପି ଦେବ।
ହଉ, ଠିକ ଅଛି ସାର୍, ତାହେଲେ ମୁଁ ତାକୁ ଦେଇଦେବି ସାର୍। ଠିକ ଅଛି।
ହେଲେ ଏଇ କଥା ପାଇଁ?
ହେଲେ ଏଇ କଥା ପାଇଁ ଆପଣଙ୍କୁ ଆମ ଘରକୁ ଆସିବାକୁ ପଡ଼ିଲା ସାର୍।
ହଁ ସାଗର।
ହଁ ସାଗର, ସେମିତି କିଛି ନୁହଁ। ମୁଁ ମୋ ଭାବି ସ୍ତ୍ରୀ ସହିତ ତମ ଏରିଆରେ ବୁଲିବାକୁ ଆସିଥିଲି ତ ତମ ଘର ପାଖ ବୋଲି ତମକୁ ଦେଖା କରିନେବି, ସେଥିପାଇଁ ମୁଁ ଚାଲି ଆସିଲି।
କଣ କହୁଛନ୍ତି କି?
ଇଏ ହଉଛନ୍ତି ମୋ ଭାବି ସ୍ତ୍ରୀ।
ସାର୍, ଆପଣ ଆଉ ଥରେ ମ୍ୟାରେଜ କରିଲେ କି ସାର୍?
ହଁ ସାଗର, ଏତେ ଦିନ ଏକା ଏକା କେମିତି ରୁହନ୍ତି, ସେଥିପାଇଁ ମୁଁ ସେକେଣ୍ଡ ମ୍ୟାରେଜ କରିବାକୁ ପଡ଼ିଲା। ହେଲେ ସାଗର, ମୁଁ ବି ଗୋଟେ କଥା ଶୁଣିଲି, ତମର ଝିଅ ଦେଖା ସରିଯାଇଛି ପୁଣି।
ହଁ ସାର୍, ମୋର ଝିଅ ଦେଖା ସରିଯାଇଛି ସାର୍। ଆଉ ଆପଣଙ୍କୁ ଯେମିତି ହେଲେ ବି ମୋ ବାହାଘର ଦିନ ଆସିବାକୁ ପଡ଼ିବ ସାର୍।
ଠିକ ଅଛି ସାଗର, ହେଲେ ଆମ ଭାଇ ସ୍ତ୍ରୀ ତୁମକୁ ଦେଖିବାକୁ କେମିତି ଦେଖାଯାଉଛନ୍ତି?
ହଁ ସାର୍, ଆପଣଙ୍କ ସ୍ତ୍ରୀ ନା ଦେଖିବାକୁ ବହୁତ ସୁନ୍ଦର ସାର୍। ହଁ ସାର୍, ବହୁତ ସୁନ୍ଦର।
ନମସ୍କାର ମ୍ୟାଡାମ।
ମ୍ୟାଡାମ। ଆରେ ଝରଣା, ତୁ?
ଏଇ ସାଗର।
ଏ ସାଗର, ତାହେଲେ ଝରଣାକୁ ତମେ ଜାଣିଛ?
ତାହେଲେ ତୁ
ନାଇଁ ସାର୍, କଥା କଣ କି ଝରଣାକୁ
ରହିଲି ସାର୍। ସାଗର, ମୁଁ ଟିକେ ଆସୁଛି, ତମେ ଟିକେ ଝରଣା ସହିତ କଥା ହଉଛ।
ସାର୍, ଠିକ ଅଛି, ଆପଣ ଯାଆନ୍ତୁ।
ଝରଣା, ମୁଁ ଟିକେ ଆସୁଛି, ମୋ ଅଫିସରେ କାମ ଗୋଟେ ପଡ଼ିଲା ତ ଅର୍ଜେଣ୍ଟ କାମ ଅଛି, ଯିବା।
ହଁ ଝରଣା, ଫଳାଣାକୁ ମ୍ୟାରେଜ ହେଇପାରିଲ କେମିତି? କୁହ ଝରଣା, କୁହ।
ହଁ, ମୁଁ ଆଉ କେତେ ଦିନ ଆଉ
ହଁ, ମୁଁ ଆଉ କେତେ ଦିନ ଆଉ ଅପେକ୍ଷା କରିଥାନ୍ତି ଯେ?
ମୋର ମା ହେବାର କଣ ଅଧିକାର ନାହିଁ?
ମୋର ବାହାଘର କଣ ଅଧିକାର ନାହିଁ?
କଣ କହିଲ?
କଣ ମୋ ଝିଅ ହେବା ବୋଲି କିଛି ନାହିଁ?
ତମ ବାହା ହେବା ଅଧିକାର ନାହିଁ? ଆଉ ମୁଁ ଏତେ ଦିନ ଯାଏ ତମକୁ ଭଲ ପାଇଲି, ମୋ ପ୍ରେମ ମୋ
ପ୍ରେମରେ କଣ ସ୍ମୃତି ମତି ବୋଲି କିଛି ନାହିଁ? କଣ କହିଲ? ସ୍ମୃତି? ଛି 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 ଛି।
ଛି, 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 ଛି। ଯାହା କଥା କହୁଛ, ତମ ମୁହଁରେ ଟିକେ ଲାଜ ନାହିଁ।
ଛି ଜଣା ଅଛି, ଏ କଣ କହୁଛ?
ଛି ଝରଣା, ଛି। ତମ ମୁହଁରେ ଟିକେ ଲାଜ ଲାଗିବା କଥା। ଗୋଟେ ଭଲ ପାଇ ଅନ୍ୟ କାହାକୁ ମ୍ୟାରେଜ ହେଇପାରିଲ କେମିତି? ସେଇ କଥା ନିଜେ ଭାବିବା ପଡ଼ିବା ଦରକାର।
ଓ, କାହାର ସ୍ତ୍ରୀ ହେବା ମୋର କଣ ଯୋଗ୍ୟତା ନାହିଁ? ସ୍ତ୍ରୀ?
ସ୍ତ୍ରୀ? ତୁମେ ପୁଣି କାହାର ସ୍ତ୍ରୀ? ତୁମେ ଗୋଟେ ସ୍ତ୍ରୀ ନୁହେଁ, ତୁମେ ଗୋଟେ ମାୟାବିନୀ। ହଁ, ମାୟାବିନୀ। ଛି ଝରଣା, ଛି। ମୁଁ ତୁମକୁ ଏମିତି କରିବ ବୋଲି କେବେ ବି ଭାବିନଥିଲି ଝରଣା। ହଁ, କେବେ ଭାବିନଥିଲି।
ସାଗର, ତୁମେ କାହା ସହିତ କଥାବାର୍ତ୍ତା କରୁଛ ଜାଣିଛ?
କଥା କହୁଛ, ତମେ ଜାଣିଛ?
ହଁ, ମୁଁ ଯାହା ସହିତ କଥା ହଉଛି ମୁଁ ତାକୁ ଭଲରେ ଜାଣିଛି।
ଏ ଅନ୍ୟ କମ୍ପାନୀର ମାଲିକାଣୀ। ମୁଁ ଯଦି ଚାହିଁଲେ ତୁମକୁ ବାହାର କରିଥାନ୍ତି। ହଁ, କମ୍ପାନୀରୁ ବାହାର କରିଥାନ୍ତି।
My foot!
ଆରେ,
I don't care. ଆରେ, ଏଇ କମ୍ପାନୀରେ ମୋର କାମ କରିବାକୁ ଇଚ୍ଛା ନାହିଁ। ମୁଁ ଏଇ କମ୍ପାନୀରେ ଚାହିଁଲେ ମୁଁ ରିଜାଇନ ଦେଇଦେବି। ମୋ ବାପା ପାଖରେ ଏମିତି କମ୍ପାନୀ ଶହ ଶହ ଅଛି, ହେଲେ ମୁଁ ଏଇ କମ୍ପାନୀରେ କାମ କରୁନଥିଲି।
କେବଳ ଟାଇମ ପାସ୍ ପାଇଁ କରୁଥିଲି, ଟାଇମ ପାସ୍ କରୁଥିଲି।
ଆସୁଛି ଝରଣା, ଆସୁଛି। ତୁମେ ଯଦି ବାହା ହେଇପାର ତାହେଲେ ମୁଁ
ଝରଣା, ତମେ ଯଦି ଅନ୍ୟ କାହାକୁ ବାହା ହେଇପାରୁଛ, ତାହେଲେ ମୁଁ କାହିଁକି ନାହିଁ? ତୁମ ଆଖି ସାମ୍ନାରେ ମୁଁ ବି ବାହା ହେବି। ଝରଣା, ଆଉ ଗୋଟେ କଥା ମନେ ରଖେ, ଆଜି ଦିନଠୁ ତୋ ସାଥେ ମୋର କୌଣସି ସମ୍ପର୍କ ନାହିଁ। ଗୁଡ୍ ବାଏ ଝରଣା, ଆସୁଛି।
ହେଲେ ମୁଁ ତୁମ ବିନା କେମିତି ଦଶା ଧରିବି ସାଗର? ଆପଣଙ୍କୁ ଧନ୍ୟବାଦ ବାବୁ। ଏଥର ଆପଣଙ୍କ କାମ ସରିଯାଇଛି, ଆପଣ ଚାଲିଯାଆନ୍ତୁ ବାବୁ, ଆପଣ ଚାଲିଯାଆନ୍ତୁ। ଆଉ ତମେ?
ଆଉ ତମେ ଯିବ କୁଆଡ଼େ ଝରଣା?
ନା ବାବୁ ନା, ଯୁଆଡ଼କୁ ଯିବାକୁ ଯାଉଛି ସେଇଆଡ଼େ ଯିବି।
ହଁ ବାବୁ, ମୁଁ ଚାଲିଯିବି।
ନା ଝରଣା, ତୁ ମୋ ସହିତ ମୋ ଘରକୁ ଯିବୁ।
ନାଇଁ ବାବୁ ନାଇଁ, ଆପଣଙ୍କ ଘରେ କଣ ପରିଚୟ ଦେଇଯିବି? ନାଇଁ।
ପରିଚୟ କଣ ପରିଚୟ ନେଇକି ଗଲେ ଏଇ ଦୁନିଆରେ, ଏଇ ସମାଜରେ ମୁହଁ ଟେକିକି ଚାଲିପାରିବୁ? ସେଇ ପରିଚୟ ଦେଇକି ମୋ ଘରକୁ ଯିବୁ। ହଁ ଝରଣା, ସେ ପରିଚୟ ହଉଛି ତୁ ମୋ ଭଉଣୀର ପରିଚୟ ନେଇକି ମୋ ଘରକୁ ଯିବୁ। ହଁ ଝରଣା।
ନାଇଁ ବାବୁ ନାଇଁ, ଆମକୁ ଏଇ ଭାଇ ଭଉଣୀର ସମ୍ପର୍କକୁ ଏହି ସମାଜ କେବେ ବି ଗ୍ରହଣ କରିବନି ବାବୁ, ଗ୍ରହଣ କରିବନି, ଗ୍ରହଣ କରିବନି। ନା ଝରଣା ନା।
ଆମର ଏଇ ଭାଇ ଭଉଣୀର ପରିଚୟ ନେଇକି ଗଲେ ଏଇ ସମାଜରେ ତୁ ମଧ୍ୟ ମୁହଁ ଟେକିକି ଚାଲିପାରିବୁ।
ମୁଁ ତୋର ପୁଣି ବେଶୀ କଥା ଶୁଣିବିନି।
ଆଉ ମୁଁ ତୋଠୁ ବହୁତ କଥା ଶୁଣିବାକୁ ଚାହେଁନି। ହଁ ଝରଣା, ମୁଁ ଯାହା କହୁଛି ତୁ ତାହା କରିବୁ। ଠିକ ଅଛି ଝରଣା, ତାହେଲେ ତୁ ମୋ ସହିତ ମୋ ଘରକୁ ଚାଲ।